ବି କୋଉ କାହାଠୁ କମ୍ ନୁହଁ, ଟିକେ କହିଦିଅନ୍ତୁ ଖାଲି।
शाबाश बेटा।
ଓହ, କି ଟେଷ୍ଟ! ଆଉ ଯେତେବେଳେ ହନିମୁନ୍ ଯିବେ, ସେ କ'ଣ ଏଠି ରହିବେ? ସିଏ କହିବେ ମୁଁ ମାଲଦ୍ୱୀପ ଯିବି।
हे, रहा नहीं जाता, तड़प ही ऐसी है ना।
ତ hi everyone, welcome to our new vlog. ତ ଫ୍ରେଣ୍ଡସ୍, ମୁଁ ଏବେ ଅଛି ଆମର କାହ୍ନା ଘରେ। ଏଠି ଆମର ଲିପୁ ବାବୁ ବସଛନ୍ତି, ଆମର ଏଠି କାହ୍ନା ଏଠି ଅଛି, ଆଉ ଆମର ଏଠି ମା ଆମର ଏଠି ବସିଛନ୍ତି, ଆମର ଦିଦି ଏଇଠି ଅଛନ୍ତି, ଆଉ ଆଣ୍ଟି ଆମର ଘରେ ବୋଧେ ଏଠି ଠାକୁର ପୂଜା କରୁଛନ୍ତି। ସେ ବ୍ୟସ୍ତ ଅଛି ଠାକୁର ପୂଜାରେ। ତ ଆମେ ଏବେ ପ୍ରୋଗ୍ରାମ କରୁଛୁ କୁଆଡ଼େ ବୁଲାବୁଲି କୁଆଡ଼େ ଯିବା ପାଇଁ ପ୍ରୋଗ୍ରାମ ଚାଲିଛି। ଆଜି ବି ସେମିତି ପୁରା ମଜାଦାର ବ୍ଲଗ୍ଟା ହେବ, ତ ଆଗକୁ ଦେଖୁଥାନ୍ତୁ। ତ ଆମେ ବି ବସିକି ପ୍ରୋଗ୍ରାମ କରୁଛୁ କୁଆଡ଼େ ଯିବୁ। ତ ଚାଲ ଦେଖିବା ଆମେ କୁଆଡ଼େ ଯିବା ଗୋଟେ ଆଜି। ଆଉ ତ ଫ୍ରେଣ୍ଡସ୍, ଆମେ ଆଜି ଆସୁ ଏବେ ପେଟ୍ରୋଲ ପକେଇବା ପାଇଁ। ତାପରେ ଦେଖାଯାଉ, ପେଟ୍ରୋଲ ପକେଇ ସାରିଲା ପରେ ତାପରେ ପ୍ରୋଗ୍ରାମ କରିବୁ କୁଆଡ଼େ ଯିବୁ। ଆଉ ଚାଲ।
ତ ଭାଇ, ସେ ଆମେ ତେଲ ପକେଇକି ଆସିଛୁ ଆଗେ ଟିକେ ଦହିବରା ଖାଇବା ପାଇଁ। ଦହିବରା ଖାଇବୁ କ'ଣ, ଘରୁ ସକାଳୁ ତ ଉଠିଲି ମୁଁ 10ଟା ବେଳେ, ବହୁତ ଲେଟ୍ରେ ଉଠିଲି। ତ ଘରେ କିଛି ଖାଇନି ବି। ସାଗର ଭାଇ କହିଲା ଚାଲ ଯିବା, ମୁଁ ପଳେଇଆଇଲି। ସାଗର ଏଇখাନ ତା ଘରକୁ ଟିକେ ଗଲା, ତ ମୁଁ କହିଲି ହଉ ଠିକ୍ ଅଛି, ତମେ ତ ଆମ ଘରକୁ ଯାଇକି ଆସ, ମୁଁ ଦହିବରା ଖାଉଥାଏ। ତ ମୁଁ ଆସି ଦହିବରା ଖାଇଲା ଭିତରେ ସାଗର ଭାଇ କହିଲା ମୁଁ ପଳେଇ ଆସିବ ବୋଲି। ତ ଗାଇ, ସେଇଠି ଆମର ଦହିବରା ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ। ହଁ, ଟିକେ ଲଙ୍କା ଚକୁଡ଼ି ଦେବେ। ଦହିବରା ଖାଇଲା ବେଳେ ଯଦି ଟିକେ ଲଙ୍କା ଚକୁଡ଼ି ନ ପଡ଼ିବ, ତାହେଲେ ତାର ମଜାଟା ଲାଗିବନି। ଦହିବରା ଲଙ୍କା ଚକୁଡ଼ି ପଡ଼ିଲେ ତା ଟେଷ୍ଟ ଅଛି କିଛି ଅଲଗା। ଅଙ୍କଲ ପୁରା ଲଙ୍କା ଜୁତାରିଆ ଚକୁଡ଼ିକି ଦଉଛନ୍ତି।
ପୁରା ରାଗ କରିଦଉଛନ୍ତି।
ଏତେ ବି ଅଙ୍କଲ ରାଗ କରିବେନି ଯେ କାଲି ଆମେ ଆଉ
ପାରିବୁନି।
ଏଇ ଲଙ୍କା ବି ପଡ଼ିଗଲା, ବାସ୍ନାଟା ବି ଭୟଙ୍କର। ଚାଲ ଏଇଖା ଖାଇବା। ସାଗର ଭାଇ କହିଲା ତମେ ଖାଇଲା ଭିତରେ ମୁଁ ଆସି ପହଞ୍ଚୁଛି ଘରୁ। ଆମେ ଖାଇକି ଆସି 10 ମିନିଟ୍ ହେଲାଣି ଠିଆ ହେଲୁଣି, ତାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ତାକୁ କଲ୍ କଲା ବେଳକୁ କହୁଛି ହେଇବା ତମ ଆଗରେ। ନା ଆଗରେ ମାନେ ଆମେ କୋଉଠି? ସିଏ ବି ତ ଇନଭିଜିବୁଲ ହେଇଯାଇଛି, ନହେଲେ ଆମ ଆଖି ଖରାପ। ମହାନ ପୁରୁଷ, ମହାନ ପୁରୁଷ ଆସି ପହଞ୍ଚିଲେ। କହିଲେ ଖାଇଲା ଭିତରେ ଆସି ପହଞ୍ଚିବୁ। ଖାଇକି 10 ମିନିଟ୍ ହେଲା ହିଁ ଆମେ ଠିଆ ହେଇଥିଲୁ। ତାଙ୍କୁ କଲ୍ କଲା ବେଳକୁ କହୁଛନ୍ତି ହେଇବା ତମ ଆଗରେ, ଏବେ ଆସି ପହଞ୍ଚୁଛନ୍ତି। ହଉ, ଲେଟ୍ କରିବାନି, ଯିବା।
ତ ଫ୍ରେଣ୍ଡସ୍, ବହୁତ ଆଜି ଖରା ହେଉଛି, ତ ଆମେ ସେଥିପାଇଁ ଭାବିଲୁ କି ଆମେ ଆଜି 4ଟା ବେଳକୁ ପ୍ରୋଗ୍ରାମ୍ କରିବା କୁଆଡ଼େ ଯିବା ପାଇଁ। 4ଟା ବେଳକୁ ପ୍ରୋଗ୍ରାମ୍ ବି କରିସାରିଲୁଣି କୁଆଡ଼େ ଯିବୁ ବୋଲି। ତ ଆମେ ଏବେ ଯିବା ଟିକେ ଭବାନୀ ପାଖକୁ। ଭବାନୀ ପାଖକୁ ବହୁତ ଦିନ ଯାଇନାହାନ୍ତି, ତ ଭବାନୀ ପାଖକୁ ଟିକେ ଯିବା, ସେଠି ବସିକି ଟିକେ କଥାବାର୍ତ୍ତା ହେବା। ଯଦି ସେ କିଛି କହିବ କେଉଁଠିକୁ ଯିବା ପାଇଁ ଯିବା, ଟିକେ କ'ଣ କ'ଣ ଗୋଟେ ପ୍ରୋଗ୍ରାମ୍ କରିବା। ଚାଲ ଭବାନୀ ପାଖକୁ ଯିବା, ତାପରେ ସେଠି ଦେଖିବା। ଆଉ ନା କ'ଣ କହୁଛୁ? ଚାଲ।
କିଛି ଚାରା ହିଁ ନାହିଁ।
ବହୁତ
ଖରା ଏତେ ଜୋର ହଉଛି ଯେ ଘରୁ ବାହାରିବା ପାଇଁ ମାନେ ଇଚ୍ଛା ହଉନି, ମାନେ ଏତେ ଜୋର ଖରା ହଉଛି। ତଥାପି ଆମେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣୁଛୁ, ସେ ଦୟାକରି ଆପଣ ଟିକେ ସେୟାର କରନ୍ତୁ, ଦୟାକରି। ତ ଯେମିତିକି ସାଗର ଭାଇ କହିଲା ଟିକେ ଭବାନୀ ପାଖକୁ ଆମେ ଯାଇଥିଲୁ, ତା କୋଚିଂ ସେଣ୍ଟରକୁ ଗଲୁ, କିନ୍ତୁ ସେ ନଥିଲା। ସେ ତାପରେ ଆମେ ତାକୁ ଫୋନ୍ଟା କଲୁ, କହିଲୁ କୋଉଠି କି? ସେ କହିଲା ବ୍ୟାଙ୍କରେ ଅଛନ୍ତି। ଆଉ ଆମେ କହିଲୁ ସେ ତ ବ୍ୟାଙ୍କରେ ଅଛି, ଆମେ ସେଠି କାହିଁ ବସିବୁ? ତାପରେ ଆମେ ଆସିଛୁ ଟିକେ ଷ୍ଟାଡିୟମ, ଆମ ଯାଜପୁରର ଗୋଟେ ଷ୍ଟାଡିୟମ ଅଛି। ଆମ ଯାଜପୁର ଗୋଟେ ଷ୍ଟାଡିୟମ, ଏଇଟା ଆମର ଯାଜପୁର ଡିଷ୍ଟ୍ରିକ୍ଟର ଗୋଟେ ଛୋଟ ଷ୍ଟାଡିୟମ, ଏଠି ଖେଳ ହୁଏ। ତ ଏଇ ଷ୍ଟାଡିୟମଟା ଆକ୍ଚୁଆଲି ଅଛି ଆମର ପବନା ସାର୍ ଅଛନ୍ତି ଯିଏ କୋଚ୍, ତାଙ୍କ ଅଣ୍ଡରରେ ଷ୍ଟାଡିୟମଟା ଏখাନେ ଚାଲିଛି। ତ ଷ୍ଟାଡିୟମଟା ଟିକେ ଦେଖିଦିଅ, ତାପରେ 4ଟା ବେଳକୁ ତ ଆମେ ଗୋଟେ ପ୍ରୋଗ୍ରାମ କରିଛୁ ଯିବୁ ବୋଲି, ଦେଖାଯାଉ କ'ଣ ହେଉଛି। କିନ୍ତୁ ଏଇ ଫିଲହାଲ ପାଇଁ ଏଇଖିଣା ଷ୍ଟାଡିୟମଟା ଆପଣଙ୍କୁ ଦେଖିଦେଉଛି, ଷ୍ଟାଡିୟମଟା ଭିତରେ କେମିତି କ'ଣ ଅଛି। ବଡ଼ ବିଶାଳ ଷ୍ଟାଡିୟମ ଆମର ଏତେ ବଡ଼ ଷ୍ଟାଡିୟମ। ଆକ୍ଚୁଆଲି କହିବାକୁ ଗଲେ, ସତ କହିବାକୁ ଗଲେ ଏଟାକୁ ବାରବାଟୀଠୁ କମ୍ ନୁହଁ। ଆପଣ ଟିକେ କମେଣ୍ଟରେ କହିବେ ଏଇଟା କ'ଣ ବାରବାଟୀରୁ ଛୋଟ ଲାଗୁଛି? ଆପଣ ନିଜେ ଦେଖନ୍ତୁ ଏଟା କେତେ ମାତ୍ରାରେ ବଡ଼ ହେଇକି ଅଛି। ଏଟା ପୁଣି ଚାଲିଛି, ପ୍ରୋଗ୍ରେସ୍ ଚାଲିଛି, ପ୍ରୋଗ୍ରେସ୍ ହେଉଛି। ଏଟା କୋଉ ବାରବାଟୀଠୁ କମ୍ ନୁହଁ। ବାରବାଟୀରେ ତ 12 ତାରିଖ ଦିନ ମ୍ୟାଚ୍ ଅଛି। କିଏ କିଏ ଯାଉଛନ୍ତି ଦେଖିବା ପାଇଁ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଟା ଆମର ଯେମିତି ମିନି ଷ୍ଟାଡିୟମ, ମିନି ଷ୍ଟାଡିୟମ ଏଇଟା ଗୋଟେ ଅଛି। ବାରବାଟୀ ଦିନ ହେଉଛି ଅଛି ଆମର South Africa and India match.
ତ ଇଣ୍ଡିଆ ତ ଜିତିବ ଆଶା ଅଛି, ୱାର୍ଲଡ କପ୍ଟା ବି ଇଣ୍ଡିଆ ଜିତିଯାଉ ଦୟାର ଆଶା ତ ବହୁତ। ତ ଦେଖାଯାଉ, ରୋହିତ ଶର୍ମା ତ ଖେଳୁନି, ବିରାଟ କୋହଲି ତ ନାହିଁ, କ'ଣ ହବ, କ'ଣ ହବ, ଭାରି ଚିନ୍ତା। ଇଣ୍ଡିଆ ଟିମ୍ ପାଇଁ ଭାରି ଚିନ୍ତା। ତ ଛାଡ଼, ସେଟା ପାଇଁ ବହୁତ ଟାଇମ୍ ଅଛି, ପରେ କଥା ହେବା। କିନ୍ତୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ରେ ଜିତିବ କିଏ? ମାନେ କ'ଣ ଲାଗୁଛି, ଜିତିବ କିଏ? ଏଇଟା ତ ଆମର ମିନି ଷ୍ଟାଡିୟମ୍, ଏଇଠି ତ ମ୍ୟାଚ୍ ହେଲେ ମୁଁ ଖେଳନ୍ତି ଇଣ୍ଡିଆ ଟିମ୍ରୁ, କିନ୍ତୁ ସେ ଭାଗ୍ୟ ନାହିଁ। ଛାଡ଼, ଭାଗ୍ୟ ତ ନାହିଁ। ଏଇଠି ମ୍ୟାଚ୍ ହେଲେ ମୁଁ ଖେଳିବି, ଜବରଦସ୍ତି ଖେଳିବି, ମୁଁ ଖେଳିବି ମାନେ ଖେଳିବି, ହେଲା। ଆଉ ଠିକ୍ ଅଛି, ଆମର ତ ଦେଖିଲେ ଏଇଟା ଟିକେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଏଇଟା କେଉଁ ମିନି ଆମର କେଉଁ ବାରବାଟୀ ଷ୍ଟାଡିୟମଠୁ କମ୍ କି? ଖାଲି ଟିକେ ହଁ, ବାରବାଟୀ ଷ୍ଟାଡିୟମ ଭଳିଆ ଡେଭଲପ୍ ନାହିଁ, କିନ୍ତୁ କେଉଁ ବାରବାଟୀ ଷ୍ଟାଡିୟମଠୁ କମ୍ କି? ଟିକେ ଆମ ଯାଜପୁର ବାସିନ୍ଦା ମାନେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ତ, ଆମେ ବି କେଉଁ କାହାଠୁ କମ୍ ନୁହଁ, ଟିକେ କହିଦିଅନ୍ତୁ ଖାଲି। ତ ଫ୍ରେଣ୍ଡ, ବହୁତ ଜୋର ଗରମ ହେଉଛି, ସିଭିୟର ଗରମ। ଟେମ୍ପରେଚର ତ କେତେ ଅଛି? 37, 37 ଟେମ୍ପରେଚର। ଆପଣଙ୍କ ସେପଟରେ କେତେ ଅଛି, ଆପଣ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଟେମ୍ପରେଚର ଏପଟରେ ଆମର 37 ଏଇଖିଣା ଅଛି। ଗରମ ଏତେ ଜୋର ହେଉଛି ଯେ ମାନେ ଏଇଖିଣା ଖାଲି ଥଣ୍ଡା ପିଆ। ଷ୍ଟାଡିୟମ ଠିକ୍ ସାମ୍ନାରେ ଗୋଟେ ଫ୍ରୁଟ୍ ଜୁସ୍ଟେ ଅଛି, ଗୋଟେ ସୁଇଟ୍ କର୍ନ ଇଏଟା ଅଛି, ତ ସେଇଠିକି ଆଟାକ୍ଟା କରିବା। ଏଇখানে ତ ବୋମା ମାଡ଼ଟା ହବ, ଆଉ ପେଟ ଥଣ୍ଡା ହେଲେ ସବୁ ଥଣ୍ଡା। ଚାଲ, ଆଉ କିଛି କହିବାର ନାହିଁ। ଆମେ ଭାଇଙ୍କୁ ଏଇଖିଣା ଅର୍ଡ଼ର ଦେଇଦେଇଛୁ ତିନିଟା ଅଲଗା ଅଲଗା ପ୍ରକାର ଫ୍ଲେଭର, ଗୋଟେ ୱାଟରମେଲନ୍ ଜୁସ୍, ଗୋଟେ ପାଇନାପଲ୍ ଜୁସ୍, ଆଉ ଗୋଟେ ହେଉଛି ସୋଡ଼ା। ଭାଇ ଏଇଖିଣା ପୁରା ହାତରେ ତିଆରି କରିକି ସାଙ୍ଗେ ସାଙ୍ଗେ ଦେବେ। ଆଉ ଠିକ୍ ଷ୍ଟାଡିୟମର ସାମ୍ନା, ପୁରା ଗେଟ୍ର ପୁରା ଫ୍ରଣ୍ଟ, ଗେଟ୍ର ଫ୍ରଣ୍ଟରେ ପୁରା ଆପଣ ଦେଖିପାରୁଥିବେ। ଏଇଠି ମୋବାଇଲ ନମ୍ବର ଅଛି, ସବୁ ଅଛି। ଯେତେବେଳେ ଷ୍ଟାଡିୟମକୁ ଆସୁଛନ୍ତି, ଏଇଠି ପୁରା ଭାଇଙ୍କର ଟେଷ୍ଟ ପୁରା ଏକଦମ ପୁରା ଏକ ନମ୍ବର। ପିଇକି ଥରେ ଚାଖିବେ, ଯେବେ ବି ଷ୍ଟାଡିୟମ ଆସିବେ ଏଇଠି ଥରେ ପିଇକି ଦେଖିବେ।
Wake up, today's gonna be a good day. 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 Wake up.
ଦେଖିପାରୁଥିବେ, ମାନେ ଦେଖିବା ପାଇଁ ତ ବହୁତ
ମସଲା ସୋଡ଼ା।
ମସଲା ସୋଡ଼ା ନାଁ ହେଉଛି ମସଲା ସୋଡ଼ା। ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି, ଚାଖିକି ଟିକେ ଦେଖିବା କେମିତି ଲାଗୁଛି। ଓହ, କି ଟେଷ୍ଟ, ହେଭି।
ତ ଫ୍ରେଣ୍ଡସ୍, ମୋର ଆସିଗଲା ପାଇନାପଲ୍। ଲିପୁର ତ ଆମର, ଲିପୁ ତୋର କ'ଣ କି?
ୱାଟରମେଲନ୍।
ୱାଟରମେଲନ୍। ଆଉ ତୋର କ'ଣ?
ସୋଡ଼ା।
ସୋଡ଼ା। ତ ଚାଲ।
ସରିଲାଣି, ତାଙ୍କର ଏବେ ଆସୁଛି।
ଗୋଟେ ଲେଟ୍ ହେଇଗଲା।
ନାହିଁ, ଆମର ସରିଲାଣି।
ହଉ, ଚାଲ।
ସରିବ, ଆମେ ପଳେଇବୁ, ତମେ ବସିଥିବ।
ଚାଲ। ନା, ମୁଁ ସାଙ୍ଗେ ସାଙ୍ଗେ ପିଇଦେବି, ପିଇ ଦେଇକି ଯିବା। ଭାଇ, ବହୁତ ଜୋର ଖରା ହେଉଛି, ଚାଲ ପିଇ ଦେଇକି ଯିବା।
ତ ଭାଇମାନେ, ଆପଣ ଯେମିତି ଦେଖିପାରୁଥିବେ, ମୁଁ, ସାଗର ଭାଇ ଆଉ ଆମର ବିକି ଭାଇ, ବିକି ଭାଇ, ଆମେ ଯାଉଛୁ ଲଲାଇଙ୍କ ପାଖକୁ। ଲଲାଇ ଆମର ରୁହନ୍ତି ଯାଜପୁର ରୋଡ଼ରେ, ତାଙ୍କ ପାଖକୁ ଯାଉଛୁ ଡିଏସ୍ଏଲ୍ଆର୍ଟା ଆଣିବା ପାଇଁ। ସେ ବିକେର ଆଉ ସାଗର ଭାଇର କାଲି କଟକ ଯିବେ ବୁଲିବାକୁ, ତ ସେ ଫଟୋ ସୁଟ୍ କରିବାକୁ ଯିବେ, ତ ତାର କ୍ୟାମେରା ଆଣିବାକୁ ଯାଉଛନ୍ତି। ତ ସେଇଠି ଯାଇକି ଆମେ ପହଞ୍ଚି ଭିଡ଼ିଓଟା କରିବୁ ଆଉ ଆପଣଙ୍କୁ ଦେଖେଇବୁ କାହା ମାନେ ଲଲାଇ କିଏ। ଚାଲନ୍ତୁ, ସେଇଠି ସିଧା ପହଞ୍ଚି ଆପଣଙ୍କୁ ଦର୍ଶନ କରିବା। ଯେମିତିକି ଆମେ କହିଥିଲୁ, ଆମେ ଯାଉଛୁ କ୍ୟାମେରା ଆଣିବା ପାଇଁ। ଲଲାଇ ପାଖକୁ ଯାଇଥିଲୁ। ଲଲାଇଟା କ୍ୟାମେରା ଦେଇକି ଏତେ ଜୋର ଦୌଡ଼ିକି ପଳେଇଲା, ମାନେ ଦୌଡ଼ି ମାନେ ଗାଡ଼ିରେ ଗଲା, ଏତେ ଜୋର ପଳେଇଲା, ଆମେ ଆଖି ଖୋଲିଲା ବେଳକୁ ସେ ହଜିଗଲାଣି। ତାର ଗୋଟେ କ'ଣ ଭାଇଙ୍କର ପୁଅ ହେଇଛି, ତ ତାଙ୍କର 21 ଅଛି, ତ ସେଇଥିପାଇଁ ଯାଇଛନ୍ତି। କହିଲେ ଭାଇଙ୍କର ପୁଅ ହେଇଛି 21, ମୁଁ କିଛି କଥା ହେଇପାରିବିନି, କ୍ୟାମେରା ଧର ଯା। ଆମେ ପଳେଇଲୁ। ବିକି ତ କ୍ୟାମେରା ନେଇକି ଆଇଲା। ସେ କହିଲେ କଟକ ଯିବେ, ବିକି ଟିକେ ଫଟୋ ସୁଟ୍ କରିବେ, ଫଟୋ ସୁଟ୍ କରିବେ କଟକରେ। ମାନେ ଏଠି ଆଉ କୋଉଠି ଜାଗା ମିଳିଲାନି, ସେଠୁ କଟକରେ। ଆଉ ଯେତେବେଳେ ହନିମୁନ୍ ଯିବେ, ସେ କ'ଣ ଏଠି ରହିବେ? ସିଏ କହିବେ ମୁଁ ମାଲଦ୍ୱୀପ ଯିବି, ବାହାଘରଟା ଦୁବାଇରେ, ବୁର୍ଜ ଖଲିଫାଟା ପୁରା ବୁକ୍ ହବ।
ଖଲିଫା। ଆମର ଆକ୍ଚୁଆଲି କିଛି ପ୍ଲାନିଂ ଫ୍ଲାନିଂ ନଥିଲା, ଏ ଫଟୋ ଉଠା, କଟକ ଫଟୋ ଯିବା, କିଛି ପ୍ଲାନିଂ ନଥିଲା। କ'ଣ ମୁଁ 6 ଦିନ ହେଲାଣି ବସିକି ୟୁଟ୍ୟୁବରେ ଖାଲି କେମିତି ଫଟୋଗ୍ରାଫି ବ୍ଲଗ୍ ଫ୍ଲଗ୍ ସବୁ ଦେଖୁଛି। ଭାରି ଇଚ୍ଛା ହେଲା ଫଟୋ ଉଠାଇବା ପାଇଁ। ଆଉ ଇଚ୍ଛା ହଉ ହଉ ସାଗରକୁ ବି କହିଲି, ସାଗର କହିଲା ହଁ ଚାଲୁନୁ ଫଟୋ ଉଠେଇବା। ତାପରେ ଦୁଇ ଜଣ ବାହାରିଲୁ, କାଲି କଟକ ଯିବୁ। କଟକରେ ଯାଇ ଦେଖିବା ଗୋଟେ ପାର୍କ ଫାର୍କ ଗୋଟେ ବୁଲିକି ଫଟୋ ଉଠେଇକି ଆସିବା। ଆଉ
ରୋଡ଼ରେ ଉଠେଇବା ତୋର ବସିକି।
ମୁଁ ତ ଟୋଟାଲ ରାସ୍ତା ମଝିରେ ବସି ପଡ଼ିବି, ଗାଡ଼ି ଫାଡ଼ି ଟୋଟାଲ ଟ୍ରାଫିକ୍ ଲଗେଇଦେବି, କିଛି ଅସୁବିଧା ନାହିଁ। ମୁଁ ଯାହା ବି ହେଲେ ଫଟୋ ଉଠେଇକି ଆସିବି। ଆଉ ଯେଉଁ ବି ଫଟୋ ଉଠେଇବୁ ଆମେ, ସେଟା ଇନଷ୍ଟାଗ୍ରାମରେ ପୋଷ୍ଟ କରିବୁ ଆମେ। ଆଉ ଇନଷ୍ଟାଗ୍ରାମର ଲିଙ୍କ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେନି ତ ଆମ ନେକ୍ସଟ ପ୍ରୋଗ୍ରାମଟା କ'ଣ ହେବ। କଟକ ଯିବୁ, ଫଟୋ ଉଠେଇବୁ, ଖାଇବା ପିଇବା ମସ୍ତି ମଜା ସବୁ କିଛି ହେବ। ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ସେଇଟା ଦେଖିବେ। ତ ନେକ୍ସଟ ଭିଡ଼ିଓ ବିଲକୁଲ ବି ମିସ୍ କରିବେନି, ଯାହା କରିବେ କିନ୍ତୁ ନେକ୍ସଟ ଭିଡ଼ିଓ ବିଲକୁଲ ବି ମିସ୍ କରିବେନି। ତ ପୁଣି ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thank you so much for watching. Bye.